ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହୋଇଯିବ, କେନ୍ଦ୍ରାପଡ଼ା ସହର ରାସ୍ତାଘାଟକୁ ନେଇ ଦିନଲିପି ଲାଇଭ୍ରେ ନ୍ୟୁଜ୍ ବାଜିଲା ପରେ ମଧ୍ୟ ନିଦ ଭାଙ୍ଗୁନି ଆମ ବଡ଼ ବାବୁମାନଙ୍କର। ଲାଗୁଛି ସେମାନେ ନାଇରେ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଧହୁଏ। କିଛି କୁହାଳିଆ ବଡ଼ ବାବୁମାନେ କୁଆଡ଼େ ଗଲେ, ଯେଉଁମାନେ ରାସ୍ତାଗୁଡ଼ିକର ଉନ୍ନତି କରିବା ପାଇଁ ଠିକା ନେଇଛନ୍ତି? ଶୁଣିବାକୁ ମିଳୁଛି, ବିଭିନ୍ନ ଲୋକଙ୍କ ନାଁରେ ରାତାରାତି ଟେଣ୍ଡର କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଉଛନ୍ତି। ଏହା କ'ଣ ସତ ଆମେ ଜାଣିନୁ, ଏକଥା ଲୋକେ କହୁଛନ୍ତି। ଆଗକୁ ପାର୍ବଣ ଆସୁଛି, ରାସ୍ତାଘାଟ କାମ ନିଶ୍ଚିତ ହେବ। ସେଥିପାଇଁ ଜିଲ୍ଲାର ନାମୀ ଦାମୀ ଲୋକ କାମ କରିବା ପାଇଁ ସଜବାଜ ହେଲେଣି। ହଁ, ଏକଥା କାହାକୁ ଯେ ଅଜଣା, ସମସ୍ତେ ତ ଜାଣିଛନ୍ତି ଏ ବାବୁମାନେ କାମ ନାଁରେ ହାତ ମାରି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ନେଇଯିବେ। ହଁ ଆଜ୍ଞା, ଏଥିରେ ନୂଆ କିଛି ନାହିଁ। ପ୍ରତିବର୍ଷ ଭଳି ଏ ପାର୍ବଣ ଆସିଲେ ଫଟା ରାସ୍ତାରେ ପିଚୁ ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବେ। ସବୁଠାରୁ ଦୁଃଖର ବିଷୟ ଏହିକି ଯେ କେନ୍ଦ୍ରାପଡ଼ା ସହରରେ ନା ଅଛି କୌଣସି ଶୌଚାଳୟ, ନା ଅଛି ଡ୍ରେନ୍ ବ୍ୟବସ୍ଥା। ଆଉ ଯେଉଁଗୁଡ଼ିକ ଅଛି ତାହା ନ କହିବା ଭଲ, କାରଣ କେଉଁଠି କବାଟ ନାହିଁ ତ କେଉଁଠି ପାଣି ଆସୁନି। ଆଉ କିଛି କିଛି ନାଳରେ ପାଣି ନ ଯିବାରୁ ଟିକିଏ ବର୍ଷାରେ ରାସ୍ତାଘାଟରେ କୃତ୍ରିମ ବନ୍ୟା ହୋଇଯାଇଛି। ଏଭଳି ଅସୁବିଧା ଦେଇ ଗତି କରୁଛି ଆମ ସ୍ମାର୍ଟ ସହର କେନ୍ଦ୍ରାପଡ଼ା। ଏବେ ପ୍ରମୁଖ ସମସ୍ୟା ପାଲଟିଛି ରାସ୍ତାଘାଟରେ ଗାଈଗୋରୁ ଗୁଡ଼ିକ, କାରଣ ଏଠି ରାସ୍ତାଘାଟରେ ଗାଈଗୋରୁ ମାଳ ମାଳ, କିନ୍ତୁ ବିଭାଗ ସେମାନଙ୍କୁ ହଟାଇବାରେ ପୁରା ଦୁର୍ବଳ। କାରଣ ରାସ୍ତାଘାଟରେ ବୁଲା ଗାଈଗୋରୁମାନଙ୍କ ପାଇଁ ଲୋକେ ନିତିଦିନ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମ ବାବୁମାନଙ୍କର ଅନ୍ୟ କୌଣସି କାର୍ଯ୍ୟରୁ ଫୁର୍ସତ ମିଳିଲେ ତ ଏଗୁଡ଼ାକୁ ବୁଝିବେ। ବାକି ରହିଲା କେବେ ବାବୁମାନଙ୍କ ନିଦ ଭାଙ୍ଗୁଛି ଏବଂ କେବେ ରାସ୍ତାଗୁଡ଼ିକର ପୁନଃ ନିର୍ମାଣ ହେଉଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।